ଚ୍ୟାଲେଞ୍ଜ କରି କୋଇଲା ମାଫିଆମାନେ ଦିନ ରାତିରେ ଖୁଲ୍ଲମଖୁଲ୍ଲା ଆରମ୍ଭ କରିଦେଇଛନ୍ତି କୋଇଲା ବେପାର। ସିଧା ଧାମରା ରେଳପଥରୁ ବାଂଶଡ଼ା ଥାନା, ମତଫାଣ୍ଡି ଓ ଚାନ୍ଦବାଲି ଥାନା ଅତିକ୍ରମ କରି ଦିନ ଦୁଇ ପ୍ରହରରେ ଚୋରା କୋଇଲା କାରବାର ଚାଲିଛି। ତେବେ ରବିବାର ଦିନ 4ଟା ସମୟରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ତାରିଣୀ ଛକ ନିକଟରେ ଏକ ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଇଲେକ୍ଟ୍ରିକ୍ ପୋଲ ସହ ଦୁର୍ଘଟଣା କରି 10 ଫୁଟର ରାସ୍ତା ତଳକୁ ନଇଁ ଜୋର ମଧ୍ୟକୁ ଓଲଟି ପଡ଼ିଥିଲା। ଚାଳକ ଜଣକ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଦେଖନ୍ତୁ, ଆମେ ସ୍ଥାନୀୟ ଚାନ୍ଦବାଲି ବାସିନ୍ଦା ହେବା ହିସାବରୁ ଆମେ କହୁଛୁ, ଆଗରୁ ଶୁଣିଥିଲୁ ପ୍ରାୟ ରାତିର ମଝିରେ ସଝିରେ କୋଇଲା ଗାଡ଼ି ଚୋରି ପାସ୍ ହେଉଥିଲା। କିନ୍ତୁ ଏବେ ଯେଉଁ ଦିନରେ ଶହ ଶହ ପୋଲିସ ଉପସ୍ଥିତିରେ କିମ୍ବା ଏଠି ଚେକପୋଷ୍ଟ ଥିବା ଭିତରେ ବି ଏତେ ସ୍ପିଡ଼ରେ ଆସିକି ଭୟାନକ ଦୁର୍ଘଟଣା ହେଇଛି। ଶହ ଶହ ବସ୍ତା ଆସିକି କୋଇଲା ତଳେ ପଡ଼ିଛି, ଗାଡ଼ି ଓଲଟି ଯାଇଛି। ଏଠି ଯଦି ପବ୍ଲିକ୍ ଥାନ୍ତେ, ଆଜି ନିଶ୍ଚୟ ପବ୍ଲିକ୍ ବି ମୃତ୍ୟୁବରଣ କରିଥାନ୍ତେ। କିନ୍ତୁ ଆମେ ଯେଉଁଟା ଜାଣିବା ପାଇଁ ଚାହୁଁଛୁ ଯେ ଗୋଟେ ଜିଲ୍ଲାର କଲେକ୍ଟର ହେଉଛି ସର୍ବସର୍ବା। ଯଦି କଲେକ୍ଟର ଚାହିଁବେ, କୋଇଲା ଟ୍ରେନ୍ ଚୋରି ହେବ କ'ଣ, ଚୋର ଟ୍ରେନ୍ ଲାଇନ୍ ପାଖକୁ ବି ଯାଇପାରିବ ନାହିଁ। ଏସ୍ପି ସାର୍ ଯଦି ଚାହିଁବେ, କୋଇଲା ତ ଚୋରି କଥା ଅଲଗା କଥା, ଚୋରି ହେବା ଆଗରୁ ଗୋଟେ ଦୁବ ଘାସ ବି ହଲି ପାରିବନି। କିନ୍ତୁ ଆମେ ଜନସାଧାରଣ ହିସାବରୁ ଏସ୍ପି ସାର୍ଙ୍କ ପାଖରେ ଏବଂ କଲେକ୍ଟର ସାହେବ ପାଖକୁ ଅନୁରୋଧ କରୁଛୁ, ଏଇଟାର କଲେକ୍ଟର ସାହେବ ଏବଂ ଏସ୍ପି ସାର୍ ଦୁଇ ଜଣ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଏ କୋଇଲା ଚୋରିଟାକୁ ଶୀଘ୍ର ବନ୍ଦୋବସ୍ତ କରନ୍ତୁ, ଯେଭଳି ଏଭଳି ଆଉ ଶୀଘ୍ର କୌଣସି ଘଟଣା ନ ହୁଏ କିମ୍ବା ଏଭଳି ଚୋରି ଜିନିଷ ନ ହୁଏ।
ପରେ ସ୍ଥାନୀୟବାସୀଙ୍କଠାରୁ ପୁଲିସ ଖବର ପାଇ ଦୁର୍ଘଟଣା ଘଟାଇ ଫେରାର ଥିବା ପିକଅପ୍ ଭ୍ୟାନ୍କୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରି ଚାନ୍ଦବାଲି ଥାନାକୁ ଆଣିଥିଲେ। ତେବେ ଏମିତି ଚୋରା କୋଇଲା କାରବାର ଉପରେ ରୋକ ନ ଲାଗିବା ଓ ଖୁଲ୍ଲମଖୁଲ୍ଲା କୋଇଲା ମାଫିଆ ସକ୍ରିୟ ହେବା ପଛରେ ସ୍ଥାନୀୟବାସୀ ସିଧାସଳଖ ପୁଲିସ ପ୍ରଶାସନ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଭଦ୍ରକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।